ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଦେଖିବା ଆଉ ଗୋଟେ ଗାଁ ଭିଡ଼ିଓ। ଭିଡ଼ିଓଟି ଦେଖିବେ କେମିତି କ'ଣ ଭିଡ଼ିଓଟି ଲାଗିଲା। ଗାଁରେ କେମିତି ଗଛ ବୁଛ, ନଦୀ, ପୋଲ, ରାସ୍ତାଘାଟ କ'ଣ କେମିତି ସବୁ ଥାଏ, ସେଇଟା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଟିକେ ନୂଆ ଚ୍ୟାନେଲଟି ମୁଁ କରିଛି, ଆପଣମାନେ ଟିକେ ସପୋର୍ଟ କରିବେ। ଆପଣମାନେ ଟିକେ ସପୋର୍ଟ କଲେ ଚ୍ୟାନେଲଟି ଆଗକୁ ଯାଇପାରିବ ମୁଁ ଭାବୁଛି। ଦେଖନ୍ତୁ କେତେ ଆମ୍ବ ନଦୀ ହେଇଛି ଆମ ଆମ୍ବ ଗଛରେ। ପ୍ରାୟ ଆମର 10ଟା 12ଟା ଆମ୍ବ ଗଛ, ସେଥିରୁ ଆମ୍ବ ପ୍ରାୟ 6ଟା 7ଟା ଗଛରେ ଆମ୍ବ ହେଲାଣି। ଆମ ଛାତରେ ପୁରା ଆମ୍ବ ସବୁ, ମାନେ ଛାତ ଉପରେ ଆମ୍ବ ପଡ଼ିଛି, ଏତେ ପାଖରେ ଆମ୍ବ ହେଇଛି ଯେମିତି ଦେଖିପାରୁଥିବେ। ଏଇ କିଛି ଦିନ ତଳେ, 2-4 ଦିନ ତଳେ କାଳବୈଶାଖୀ ପବନରେ ଆମ୍ବ କିଛି ଝଡ଼ି ଯାଇଥିଲା। ଆହୁରି କିଛି ଆମ୍ବ ବଞ୍ଚି ଯାଇଛି, ଝଡ଼ିନି। ଆଉ ଆମ ଆମ୍ବ ବାଡ଼ିରୁ କିଏ ନେବେ କହିବେ। ମୋ ଭିଡ଼ିଓ ଯେଉଁମାନେ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏଁ, ତାଙ୍କୁ ଏ ଆମ୍ବ ସବୁ ମିଳିବ। ଏ ଆମ୍ବ ବହୁତ ମିଠା, ପୁରା କଞ୍ଚା କୁହନ୍ତିନି ରାସୁ ରାସୁ କରି ଚୋବେଇ ଯିବ, ଇଏ ହେଉଛି ସେଇଭଳିଆ ଆମ୍ବ, କାକୁଡ଼ି ଆମ୍ବ ଯେଉଁଟା କୁହନ୍ତି। ଏ ଆମ୍ବଟା କାକୁଡ଼ି ଆମ୍ବ, ଖଟା ଜମା ବି ନୁହଁ, ଖାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ ଚାରିଆଡ଼େ ଆମ୍ବ ଗଛ, ଖାଲି ଆମ୍ବ ଗଛ, କଦଳୀ ଗଛ, ଗ୍ରୀନ୍ ଆଉ ଗ୍ରୀନ୍ ସବୁଆଡ଼େ ଦେଖାଯାଉଥିବ। ଆମର ପୁତୁରା ଭିଡ଼ିଓ କରିଛି, ଘୁରଉଛି ଘୁରଉଛି ମୋବାଇଲକୁ। ଏବେ ସିଏ ପୋଲ ଆଡ଼େ ଯିବ, ସେଟା ମଧ୍ୟ ଦେଖିବେ। ଭିଡ଼ିଓଟା ବହୁତ ଭଲ ଲାଗିବ ପଛରେ ଦେଖିଲେ। ମୋତେ ତ ଭିଡ଼ିଓ ଏତେ ଏଡ଼ିଟିଂ ଆସେନି, ଆଉ ଭିଡ଼ିଓରେ ମଧ୍ୟ ଭଲସେ କହି ଆସେନି। ଆପଣମାନେ ମୋତେ ଟିକେ ସପୋର୍ଟ କଲେ ନିହାତି ମୁଁ ଆଗକୁ ବଢ଼ିପାରିବି। ଆଉ ଭିଡ଼ିଓରେ କ'ଣ ଭୁଲ ରହୁଛି ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଯାହାଫଳରେ ମୁଁ ନେକ୍ସଟରେ କିଛି ଭୁଲ ଥିଲେ ତାକୁ ସୁଧାରି ନେବି। ଦେଖନ୍ତୁ ଝିଅ କେତେ ଖୁସି। ସେ ଟୀକା ନେଇଯାଇଛି, ଟୀକା ନେଇକି ତଥାପି ଟିକେ ଫ୍ରିରେ ବୁଲୁଛି। ଏଇଟା ହେଲା ଅଶୋକ ଫୁଲ, ଆମର ଚଉରା ମୂଳରେ ଗଛଟି ଲଗା ହେଇଛି। ଆହୁରି ଚଉରା ମୂଳରେ ଆହୁରି ଗୋଟେ ଆମ୍ବ ଗଛ। ଏ ଆମ୍ବକୁ କୁହନ୍ତି ଘୁଡୁରି ଆମ୍ବ। ଏ ଆମ୍ବ ବେଶୀ ବଢ଼େନି, ଛୋଟ ଆମ୍ବ, ପାଚିଲେ ବହୁତ ମିଠା। ଆମର ରାସ୍ତା କଡ଼ରେ ଘର, ସମସ୍ତେ ଆମ୍ବକୁ ନଜର ପକେଇକି ଦେଖନ୍ତି। ସମସ୍ତେ କୁହନ୍ତି ଏଡ଼ିକି ଏଡ଼ିକି ଆମ୍ବ ତମର, ଏମିତି କୁହନ୍ତି। ଦେଖନ୍ତୁ ପୁରା ଛୋଟ ଛୋଟ ଆମ୍ବ, ବେଶୀ ବଡ଼ ହେବନି। ଏ ଆମ୍ବ କିଏ ଖାଇବେ କମେଣ୍ଟ ମାଧ୍ୟମରେ କହିବେ। ଝିଅ ଟୀକା ନେଇଛି ବୋଲି ଚାଲିପାରୁନି, ତଥାପି ଟିକେ ଟିକେ ଚାଲୁଛି। ଆଉ ଭିଡ଼ିଓରେ ମାଧ୍ୟମରେ ମୁଁ କହିବି, ଗୁଟକା, ପାନ, ତମ୍ବାକୁ ଏସବୁ କେହି ବି କିଛି ଖାଆନ୍ତୁ ନାହିଁ, କାହିଁକିନା ଗୁଟକା ଖାଇଲେ କ୍ୟାନ୍ସର ହେଉଛି। ଆଉ ଆପଣମାନେ ଗୁଟକା ପ୍ଲିଜ୍ କେହି ଖାଇବେ ନାହିଁ। ଆଉ କାଲି ଆମର ଜଣେ ଦାଦା ହିସାବରେ ହେବେ ସାହିରେ, ସେ ଡେଥ୍ କରିଗଲେ। ବହୁତ କମ୍ ଏଜ୍ ହେବେ, ସେ ମ୍ୟାରେଜ୍ ମଧ୍ୟ କରିନଥିଲେ, ପାଟି କ୍ୟାନ୍ସର ହେଇଗଲା। ଯେଉଁମାନେ ଖାଉଛନ୍ତି ଗୁଟକା, ଆପଣଙ୍କ ବନ୍ଧୁବାନ୍ଧବରେ ହେଉ ବା ଆପଣଙ୍କ ପରିବାରରେ ହେଉ, କେହି ବି ଖାଆନ୍ତୁ ନାହିଁ। ମନା କରିବେ ସମସ୍ତଙ୍କୁ, ଖାଇବେ ନାହିଁ। ଖାଇବା ଦ୍ୱାରା ଘରର ଧନ ହାନି ହୁଏ, ଡାକ୍ତର ପଛରେ ପଇସା ଯାଏ, ଆଉ ମେଡ଼ିକାଲକୁ, ସେମାନେ ତ ବହୁତ ତକଲିଫରେ ପଡ଼ନ୍ତି। ଘରେ ଖାଇବା ପିଇବା ହୋଇପାରେନି, ଶାନ୍ତି ଲାଗେନି। ପରିବାରର କାହା ଦେହ ଅସୁସ୍ଥ ଥିଲେ ସମସ୍ତେ ଜାଣିଥିବେ, କେହି ବି ଖୁସିରେ ରହିପାରିବେ ନାହିଁ। ସେଥିପାଇଁ ତମ୍ବାକୁ ସେବନ ବିଲକୁଲ କରନ୍ତୁ ନାହିଁ। ଗୁଟକା କିଛି ଲୋକ ଖାଇଦିଅନ୍ତି, ଛେପ ପକାଇବା ପାଇଁ ଜାଗା ପାଆନ୍ତିନି। ବେଳେବେଳେ କେଉଁ ଜାଗାରେ ଥିଲେ ସେ ଛେପକୁ ଢୋକି ଦିଅନ୍ତି ପୁରା। ସେଇଭଳିଆ ଜିନିଷ ବେଶୀ ଖରାପ କରେ ଆମର ସ୍ୱାସ୍ଥ୍ୟକୁ। ଆଉ କେହି ବି ଖାଆନ୍ତୁନି। ଏବେ ଦେଖନ୍ତୁ ଆମ ଗାଁ ନଦୀ ଏଇଟା। ମୁଁ ପିଲାବେଳେ କେତେ ପହଁରିଛି ନଈ, ଏପଟ ସେପଟ ପହଁରିଯାଏ। ହେଲେ ଏବେ ବି ପହଁରା ଭୁଲିନି, ପହଁରା ଶିଖେ, ହେଲେ ଥକିଯାଏ, ଆଗ ପରି ଆଉ ପହଁରିପାରେନି। ଗାଁଟା ପୁରା ଖାଁ ଖାଁ ଲାଗୁଛି, ଯେମିତି ଗାଁରେ ମୁଁ ନାହିଁ ବୋଲି ଖାଁ ଖାଁ ଲାଗୁଛି, ସେମିତି। ମୁଁ ଥିଲେ ପ୍ରାୟ ଗାଁରେ ଏଇ ପୋଲା ଆଡ଼େ ସବୁବେଳେ ବୁଲେ, ମୋତେ ଭଲ ଲାଗେ, ଖୋଲା ପବନ, ଶାନ୍ତି ଲାଗେ। ଗାଁରେ ରହିଲେ ସହର ଭଲ ଲାଗେ, ଆଉ ସହରରେ ରହିଲେ ଗାଁ ଭଲ ଲାଗେ। ଏମିତି କାହିଁକି ହୁଏ ମୁଁ ବି ଜାଣିନି। ଆମର ପୁତୁରା ଭିଡ଼ିଓ କରିକି ଘରକୁ ପଳେଇ ଆସିଲା ସାୟଦ। କେଉଁଠି କେଉଁଠି ସବୁ ଗଛ ବାଡ଼ି ଭଲ ମନ୍ଦ ଅଛି, ସବୁ ଜୁମ୍ କରିକି ସେ ଭିଡ଼ିଓଟାକୁ ଆଣିଛି। ଛୋଟ ପିଲାଟେ, ଷଷ୍ଠରେ ପଢ଼ୁଛି। ଏଇଟା କି ଫୁଲ ମୁଁ ଜାଣିନି ଅବଶ୍ୟ। ଏଇଟା ହେଉଛି ଗୋଟେ ନଟା ଜାତୀୟ ଫୁଲ। ଦେଖନ୍ତୁ, ମୁଁ ତ ଭିଡ଼ିଓ ପୋଷ୍ଟ କରିଲି। ଏବେ ଆପଣମାନେ ଭିଡ଼ିଓଟିକୁ ଆଗକୁ ନେବେ କି ନାହିଁ, ସେଇଟା ଆପଣଙ୍କ ଦାୟିତ୍ୱ। ଆଉ କ'ଣ କହିବି ଭିଡ଼ିଓରେ ମୁଁ କହିଦେଲି, ଗୁଟକା ଜମା ବି ଖାଇବେନି, ବାସ୍ ଏଇଟା ମୋର ଗୋଟେ ଅନୁରୋଧ, ରିକ୍ୱେଷ୍ଟ। ଜୀବନ ବହୁତ ମୂଲ୍ୟବାନ। ସୁସ୍ଥ ରହିଲେ ସବୁ ସୁନ୍ଦର ଲାଗେ, ସୁସ୍ଥ ନ ରହିଲେ ସବୁ ସୁନ୍ଦର। ବେଲ ମଧ୍ୟ ହେଇଛି ଆମର। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ୍ବ କେତେ ସୁନ୍ଦର ଲାଗୁଛି ନା? କାହାର କାହାର ଦରକାର, ମୁଁ ଗାଁକୁ ଗଲେ ନିଶ୍ଚୟ ଆପଣମାନେ କହିବେ, ମୁଁ ନେଇକି ଦେଇକି ଆସିବି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଦେଖି ସାରି କମେଣ୍ଟ ଦେବାକୁ ଜମା ବି ଭୁଲିବେନି।